ଚାଲ ଡୁଗୁଲି, ତୁ କାହିଁ ଛାନିଆ ହେଇଯାଇଛୁ? Hi guys, welcome back to my channel Odia blogger ମା ଡୁଗିର ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ଟ୍ରାଭେଲ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ପଛରୁ ବ୍ୟାକ୍ରୁ ଆପଣ ଦେଖିକି ଜାଣିପାରୁଥିବେ କି ମୁଁ ଗୋଟେ ଜାଗାରେ ଆସିଛି। ବହୁତ ବଢ଼ିଆ ଜାଗା, ଏକଦମ ମାନେ ବହୁତ ପୁରୁଣା ଜାଗା, ବହୁତ ମାନେ କ'ଣ କହିବି, ଐତିହ୍ୟ ଜାଗା ଯେଉଁଟା କହନ୍ତି। ତ ଜାଗାର ନାଁ ତ ଆପଣ ନିହାତି ଭାବେ ଜାଣି ଯାଇଥିବେଣି। ତ ମୁଁ ଆପଣଙ୍କୁ କିଛି କିଛି ଦେଖାଉଛି ଭିତରକୁ ଭିତରକୁ। ତ ମୋ ସହିତ ଆସନ୍ତୁ, ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି ସେମାନେ ଆଉ ଥରେ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ସେମାନେ ବଢ଼ିଆ ସେ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି I Hope. ତ ଜାଗା କିଛି ଏଇ ପ୍ରକାର ଅଛି, ବହୁତ ସୁନ୍ଦର, ମାନେ ଏକଦମ ଆପଣ ଏଇଠି ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଦେଖିବାକୁ ପାଇବେ ସବୁ ମନ୍ଦିର, ବାକି ଯେଉଁ ଆର୍ଟ ଯାହା ଯେମିତି ହେଇଛି। ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି। ଆକ୍ଚୁଆଲି ମୋତେ ଆସିବାର ଲେଟ୍ ହେଇଗଲା, ତ ଟିକେ ଅନ୍ଧାର, ମାନେ ଅନ୍ଧାର ହେଇଯିବ ଆଉ କିଛି ସମୟ ଭିତରେ। ତ ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଆପଣଙ୍କୁ ପୁରା ଜାଗାର କଭର୍ କରେଇବି। ସୋ ବନି ରହିଥାନ୍ତୁ ମୋ ସହିତ। ଡୁଗି ଏଇଠି ଚାରିଆଡ଼େ ବୁଲି ବୁଲିକି ନମ ନମ କରୁଛି। ସି ସୋ ଏକ୍ସାଇଟେଡ଼, ବହୁତ ଖୁସି ଅଛି। ଭେରି ଗୁଡ୍ ଡୁଗି। ଡୁଗି, କ'ଣ କରୁଛୁ? ନମ। ହାତ ଯୋଡ଼ିକି କର, ହାତ ଯୋଡ଼ିକି କର। ଏଇପଟେ ସାଇଡ଼୍ ଗୋଟେ ବହୁତ ବଢ଼ିଆ ଗାର୍ଡ଼େନ୍ ଅଛି, ବଢ଼ିଆ ମାନେ ଫୁଲ ଫୁଲ ହେଇକି ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ, ଏଇ ୟେଲୋ କଲର୍ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି ନା? ତ ଫଟୋଜ୍ ବଗେରା ନେବା ପାଇଁ ଏଇଟା ବହୁତ ବେଷ୍ଟ ଜାଗା ଗୋଟେ। ତ ମୁଁ ଯାଇକି ସେ ଭିତରୁ ଫାର୍ଷ୍ଟ ଦର୍ଶନ କରିକି ଆସେ, ତାପରେ ମୁଁ ଆପଣଙ୍କୁ ବାକି ଭ୍ୟୁ ସବୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ତା ମନ୍ଦିର ଭିତରେ ଯେଉଁ ରାସ୍ତାଟା, ମାନେ ମୁଁ ଆପଣଙ୍କୁ ଉପରୁ ଦେଖାଉଛି, ଦେଖନ୍ତୁ ଉପରେ କିଛି କଭର୍ ନାହିଁ, ଏକଦମ ପୁରା ଫାଙ୍କା ଅଛି। ତ କିନ୍ତୁ ଚାରି ପାଖରେ ପାଚେରୀ ଟାଇପ୍ର ହେଇଛି ଗୋଟେ, ଆପଣ ଦେଖିକି ଏଠି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଭଲସେ ଦେଖାଉଛି ଆପଣଙ୍କୁ ଚାରି ପାଖରେ କେମିତି। ଡୁଗି ଏଠି କାଉଣ୍ଟ କରୁଛି 1 2 3 4 କରିକି। ଏଠି ସବୁ କେମିତି ମାନେ ଯେଉଁ କ'ଣ ଏଗୁଡ଼ା କହନ୍ତି?
ଯୋଗିନୀ।
ଯୋଗିନୀ। ଆଚ୍ଛା, ଏଇଥିପାଇଁ ଆର ନାଁ ହେଇଛି ଚଉଷଠି ଯୋଗିନୀ, କାହିଁକିନା ଏଠି 64ଟା, ମାନେ 64ଟା ଯୋଗିନୀଙ୍କ ପ୍ରତିମୂର୍ତ୍ତି ଅଛି। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ସବୁ ଗୁଡ଼ାକ କେତେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ମାନେ ଏଗୁଡ଼ାକ ସବୁ କିଛିଟା ମାନେ ଇଏ ହେଇଗଲାଣି, ଧ୍ୱଂସ ହେଇଗଲାଣି ବି, ମାନେ କିଛିଟା ଭାଙ୍ଗି ଭୁଙ୍ଗା ଗଲାଣି ବି, କିନ୍ତୁ ତଥାପି ଏଇଟା ବହୁତ କେୟାର ନେଇକି ରଖାହେଇଛି। ତ ଏଇଠି ଦେଖିକି ଆପଣ ଜାଣିପାରୁଥିବେ, ଏଇଠି ଭାଇନା ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମନ୍ଦିର ଗୋଟେ ମଝିରେ ବି ଗୋଟେ ଅଛି, ଯେଉଁଠିକି ଏଇଠି ଏମିତି ଘଣ୍ଟି ଲାଗିଛି। ମାଆଙ୍କ ଯେଉଁଟା ମନ୍ଦିର ସେଇପଟେ ଭିତରେ ଅଛି। ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଟିକେ ନଇଁକି ଆସିବାକୁ ପଡ଼ିବ, କାହିଁକି ନା ଏଇଟା ଟିକେ ମାନେ ଡାଉନ୍ ହେଇକି ଅଛି, ଆମେ ଡାଇରେକ୍ଟ ପୁରା ଉଠିକି ଆସିପାରିବାନି। ଦେଖିକି ଆପଣ ଜାଣିପାରୁଥିବେ, ବହୁତ ବଢ଼ିଆ ହେଇଛି। ମାନେ ଏମିତି ଜାଗା ତ ଆମେ ମଝିରେ ମଝିରେ ଆସିକି ଦେଖିବା କଥା, ଜାଣିବା କଥା, ଆ ବିଷୟରେ କିଛି ଜାଣିବା କଥା, କ'ଣ ପାଇଁ ଆ ନାଁ ହେଇଛି, କେତେ ବର୍ଷ ତଳର, ବହୁତ କିଛି ଜିନିଷ ଅଛି ଯେଉଁଟା ମୋ ନଲେଜରେ ବି ନାହିଁ। ତ ମୁଁ ଚେଷ୍ଟା କରିବି ଯେତିକି ଜାଣିଛି ଆପଣଙ୍କୁ ସେତିକି କହିବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗଣେଶଙ୍କ ଗୋଟେ ମାନେ ମୂର୍ତ୍ତି ଅଛି ଯେଉଁଟା ଟିକେ ଭାଙ୍ଗି ଯାଇଛି, କିନ୍ତୁ ଏଇଠି କହନ୍ତି ମାନେ ଗଣେଶ୍ୱରୀ ୟାଙ୍କ ନାଁ ଦିଆହେଇଛି, କାହିଁକିନା ଇଏ ହେଉଛନ୍ତି ମାନେ ଲେଡ଼ି ଗଣେଶ, ସେମିତିରେ ରଖାହେଇଛି। ତ
କୁହନି, ମାଡ଼ ଖାଇବ।
ହଁ, ଲଗେଇଛି ହେ, ଲଗେଇଛି। ଯେଉଁଟା ଏବେ ଭାଇନା କହିଲେ କି ଗଣେଶ୍ୱରୀ ନାଁରେ ୟାଙ୍କୁ ପୂଜା କରାଯାଏ। ତ ଆଉ କିଛିଟା ମୂର୍ତ୍ତି ଲଗେଇଲୁ ମାମା, ଲଗେଇଲୁ? ହଉ ହଉ, ଭଲ କଲୁ। ତ ଏଇଠି ଭାଇନା ସିଏ ଆଉ ଜଣେ ମ୍ୟାମ୍କୁ ସବୁ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି। ସିଏ ବି ବାହାରୁ ଆସିଛନ୍ତି, ତ ତାଙ୍କୁ ସେ ସବୁ ବୁଝାଉଛନ୍ତି।
ମହାଲକ୍ଷ୍ମୀ, ସ୍ତୁତି, କାଳୀ, ଉମା, ନାରାୟଣୀ, ନାରାୟଣୀ, ସମୁଦ୍ରୀ।
ଦେଖିକି କର, ତାକୁ ଲାଗିଯିବନି। ନମ କରିଦେ, ନମ କରିଦେ ନା, ମୁଣ୍ଡିଆ ମାରିଦେ, ବସିକି ମୁଣ୍ଡିଆ ମାରେ। Very good. ହଁ, ଗୁଡ୍। ଶୀତ ହେଉଛି ତତେ? ହଁ, ମିଛରେ ଝାଳ ବୋହୁଛି ଦେହରୁ, ତତେ ଶୀତ ହେଉଛି।
ଏଠି ଆଗରୁ ବଳି ଦିଆ।
ତ ଏଇଠି ମୁଁ ଆପଣଙ୍କୁ ଯେମିତି କହିଥିଲି, ବାହାରିଲା ବେଳେ ଆମକୁ ଏମିତି ନଇଁକି ହିଁ ବାହାରିବାକୁ ପଡ଼ିବ, କାହିଁକି ନା ଏଇଟା ଏମିତି ହେଇଛି। ତ ଦେଖନ୍ତୁ, ଏଇଠୁ ବି ଆମକୁ ଦେଖାଯାଉଛି ପୁରା ମାଆଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି
ଆ ଘାସରେ ଆ ଘାସରେ ଡେଇଁବା, ଆ ଘାସରେ ଡେଇଁବା।
କୁଆଡ଼େ ଦୌଡ଼ୁଛୁ, କୁଆଡ଼େ ଦୌଡ଼ୁଛୁ, କୁଆଡ଼େ? ସେ ଘାସରେ ଦୌଡ଼ିବୁ ଯା। ତ ଫ୍ରେଣ୍ଡସ୍, ମନ୍ଦିର ସାଇଡ଼୍ରେ ଯେମିତି ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ସାଇଡ଼୍ ଗୁଡ଼ାକରେ ବି ବହୁତ ଗୁଡ଼ାଏ ମୂର୍ତ୍ତି ଅଛି। ତ ଏଗୁଡ଼ାକ ବି ଟିକେ ଟିକେ ଭାଙ୍ଗି ଯାଇଛି, କିନ୍ତୁ ତଥାପି ବହୁତ କିଛି ସୁରକ୍ଷିତ ଅବସ୍ଥାରେ ଅଛି। ତ ଏଇଠି ଦେଖନ୍ତୁ, ମାନେ ସାଇଡ଼୍ରେ ପୁରା ଗାର୍ଡ଼େନ୍, ଏକଦମ ପୁରା ବହୁତ ବଢ଼ିଆ ବଗିଚା ହେଇଛି। ସେଠି ଗୋଟେ ବେବି ସୁଟ୍ ଚାଲିଛି, ବେବିର ଫଟୋ ସୁଟ୍ ଚାଲିଛି ସେଇଠି। ସୋ ସେଇଠି ଫଟୋ ସୁଟ୍ ବଗେରା ପାଇଁ ବି ଏଇଟା ଗୋଟେ ବହୁତ ଭଲ ଜାଗା। ଏଇଠି ଦେଖିଦିଅନ୍ତୁ, ଟିକେ ଜୁମ୍ କରିକି ଦେଖାଉଛି, ତାକୁ ତଳେ ଶୁଆଇକି ତାର ଫଟୋ ସୁଟ୍ ଚାଲିଛି, ଯେଉଁଟାକି ମୁଁ ବି ଛୋଟବେଳେ ଡୁଗି ସହିତ ସେମିତି ସବୁ କରୁଥିଲି। ସୋ କ୍ୟୁଟ୍ ନା? ଅନ୍ଧାର ହେଇ ଆସିଲାଣି, ଯାହାକି ଭ୍ୟୁ ଏତେ ଭଲ ଆଉ ଆସିବନି ବୋଧ ହୁଏ। ତ ଏବେ ଆମେ ବାହାରିବା, ଆଉ କ'ଣ କରିବା, ଆଉ ଟିକେ ସମୟ ଏଠି ବୁଲିକି ବାହାରି ଯିବା। ଏଇଠି ଗୋଟେ ଷ୍ଟାର୍ଟିଂରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ତ ତାପରେ ସେଇଠି ଯେଉଁଟା 64 ଯୋଗିନୀ, ଯା ମୁଁ କହିଲି ଯାହା ଆମ ପାଇଁ, କାହିଁକିନା 64ଟା ଯୋଗିନୀଙ୍କ ସେଇଠି ପ୍ରତିମୂର୍ତ୍ତି ଅଛି। ତ ସେଇ ତା ଅନୁସାରେ ଏ ନାଁ ଦିଆହେଇଛି ଚଉଷଠି ଯୋଗିନୀ ମନ୍ଦିର, ଯେଉଁଟାକି ଟଙ୍କପାଣି ରୋଡ଼ ପରେ ପରେ ବାଲିଅନ୍ତାରେ ଅଛି, ଭୁବନେଶ୍ୱର ଅବଭିୟସଲି। ତ ଆମ ଘରରୁ ଏଇଟା 4ରୁ 5 କିଲୋମିଟର ହେବ। ପିଲାମାନେ ଏବେ ବି ପାର୍କରେ ଏଇଠି ବସିକି ସାଇଡ଼୍ ପାର୍କରେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, 6ଟା 19, ମାନେ 6:30 ହେବାକୁ ବସିଲାଣି, ଅନ୍ଧାର ହେଇ ଆସିଲାଣି, ଆମେ ଏବେ ଫେରି ଯାଉଛୁ। ତ ଆପଣ ଲାଷ୍ଟ ଭ୍ୟୁ ଦେଖିଦିଅନ୍ତୁ ଚଉଷଠି ଯୋଗିନୀ ମନ୍ଦିର, ଯେଉଁଟା ବାଲିଅନ୍ତା ପାଖରେ ଅଛି, ବହୁତ ସୁନ୍ଦର। ତ ଆପଣ ଟିକେ ଜଲ୍ଦି ଆସିବା ପାଇଁ ଯଦି ଆସିବେ, କିଏ ହିଁ ଭୁବନେଶ୍ୱରରେ ରହୁଛନ୍ତି, ତ 3ଟା 3:30 ବେଳକୁ ଯଦି ବାହାରି ଯାଉଛନ୍ତି, 4ଟା 4:30 ଭିତରେ ପହଞ୍ଚୁଛନ୍ତି ଆରାମସେ। 7ଟା ଯାଏଁ ମନ୍ଦିର ଖୋଲା ଅଛି, ଆର ଆପଣ ଆରାମସେ ବୁଲିପାରିବେ, ଦେଖିପାରିବେ। ଆଉ କ'ଣ?
ପଛପଟେ ବି ଦେଖୁଛୁ, ବିରାଟ ବଡ଼ ପୋଖରୀ ଗୋଟେ ଅଛି, ବିରାଟ ବଡ଼।
ହଁ, ତ ଏମିତି ସବୁ ହେଇଛି। ସାର୍, ଆପଣ ଆସିକି ଆପଣଙ୍କୁ କେମିତି ଲାଗିଲା?
ମୁଁ ଏଠି ବହୁତ ଥର ଆସିଛି।
ବହୁତ ଥର ଆସିଛ, କାହା ସହିତ ଆସିଛ ସତ କହିଦିଅ।
ତମ ସହିତ।
ମୋ ମିଛରେ ମତେ ତ ନେଇକି ଆସିନ। କାହା ସହିତ ଆସିଛ କହିଦିଅ, କହିଦିଅ କାହା ସହିତ ଆସିଛ। ଡୁଗୁଲି ଯାଉଛୁ? ଡୁଗୁଲି, ଡୁଗୁଲି। ଏମିତି ଗୋଟେ ଜାଗା ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମାନେ ଏହାର ନେଗେଟିଭ୍ ପଏଣ୍ଟଟା ବି କହିଦେଉଛି, ଭିଡ଼ିଓ କରୁଛି ଯେତେବେଳେ। ଏଇଟା ଗୋଟେ ଏମିତି ଜାଗା ହେଇଛି, ମୋତେ ଏଇଠି କିଛି ଖାଇବା ଜିନିଷ ଦେଖାଯାଉନି। ଦେଖନ୍ତୁ, ପୁରା ସୁନସାନ ସୁନସାନ ସୁନସାନ, ନଥିଙ୍ଗ ଟୁ ଇଟ୍।
ମିଳିବ, ମିଳିବ। ଏ ପାନ ଦୋକାନ ଅଛି, ଏ ପାନ ଦୋକାନ ଅଛି, ସେପଟେ ପାନ ଦୋକାନ ଅଛି, ସେପଟେ ପାନ ଦୋକାନ ଅଛି, ସେପଟେ ପାନ ଦୋକାନ ଅଛି।
କିଛି ମାନେ କିଛି ଖାଇବାକୁ ନାହିଁ। କେବଳ ଗୋଟେ ପାନ ଦୋକାନ ଅଛି। ଯଦି ଆପଣମାନେ ପାନ ଖାଇବାକୁ ଚାହିଁବେ, ତାହେଲେ ଆରାମସେ ଖାଇପାରିବେ।
ନାଇଁ, ତାପରେ ଖରାବେଳେ ଦିନବେଳେ ଆସିଲେ ମିଳିବ, ଆଇସ୍କ୍ରିମ୍ ମିଳିବ, ଗୁପଚୁପ୍ ମିଳିବ।
ଆଚ୍ଛା, ଏମିତି କଥା। ଲାଇଟ୍ରେ ଭଲ ଦେଖାଯାଉଛି ନା?
ହଁ,
ଟୀକା ଲଗେଇଛନ୍ତି, ଏମିତି କିଏ ଲଗାଏ ତେଢ଼ା?
ନନା ଲଗେଇ ଦେଇଛନ୍ତି।
ନନା ଲଗେଇ ଦେଇଛନ୍ତି ଏମିତି ତେଢ଼ା, କାହିଁ ସେ ଜାଣିଲେ କି ତମ ସ୍ତ୍ରୀ ଟିକେ ତେଢ଼ା ବୋଲି।
ତେଢ଼ା ହେ ଫିର ମେରା ହେ।
ଓ ସୋ ସୁଇଟ୍। ଲିପୁନ କାକା ପାଖରେ ଛିଡ଼ା ହେଇଛି, ତା ମନ ଭାରି ଖୁସି। ଗୋଟେ କୁଆଡ଼େ ବୁଲି ଆସିଲା, ବୁଲି ଆସିଲା ମାନେ ତା ମନ ଭାରି ଖୁସି। ଆରେ ଧନ, ହମା ଅଛି ସେଇଠି।
ମାମା ନାହିଁ, ବୋମା।
ବୋମା।
ବୋମା ଷଣ୍ଢ ଦେଇଛି।
ତ ଆମେ ଏବେ ଯିବୁ, ଦେଖିବୁ କ'ଣ କରିବୁ। ଆମେ ତ ଗାଡ଼ି ଫାଡ଼ି ଆଣିନୁ, ଅଟୋରେ ଆସିଥିଲୁ। ଏବେ ପୁଣି ଦେଖିବୁ ଓଲା ଅଟୋ ଖୋଜିବା, ଯଦି ପାଇ, ନହେଲେ ଚାଲି ଚାଲି ଯିବା।
ନହେଲେ ଚାଲ ପଦବାବୁଙ୍କ କାରରେ।
ଆଉ ପଦବାବୁଙ୍କ କାରରେ ଯିବା।
ଆଉ
ତମେ ଉଠେଇ ଉଠେଇ ନବ ଆମ ସମସ୍ତଙ୍କୁ, ମୋଟୁ ହେଇଛ ତମେ ବେଶୀ। ତ ଏଇ ପ୍ରକାର ଜାଗା ଏଠି ପୁରା କ୍ରିକେଟ ଖେଳିବା ପାଇଁ ବହୁତ ବଢ଼ିଆ ଗୋଟେ ଜାଗା ହେଇଛି। ଏଠି ବସିବା ପାଇଁ ବି ବହୁତ ବଢ଼ିଆ ହେଇଛି। ଯେମିତି ପୁରୀରେ ଗୋଟେ ଅଛି, କ'ଣ ସେଟା ଯେଉଁ ମଣ୍ଡପଟା, ମୁକ୍ତି ମଣ୍ଡପ, ସେଇ ପ୍ରକାର ଏଇଟା ହେଇଛି। ଏଇଟା ହେଉଛି ମନ୍ଦିରର ଭ୍ୟୁ, ଦେଖିଦିଅନ୍ତୁ ଆପଣ। ଏକଦମ ପରଫେକ୍ଟ ଜାଗା, ହିଷ୍ଟୋରିକାଲ ପ୍ଲେସ୍। ତ ଆଉ କ'ଣ କହିବି, ଆଉ ମୋର ଆଉ ଉପରେ ବେଶୀ କିଛି ନଲେଜ ନାହିଁ। ତ ମୁଁ ଆଉ କ'ଣ କହିବି, ଏମିତି ଏଇଟା ଅଛି, ଦେଖିବା। ଏଠି ନଡ଼ିଆ ଗଛ ଫଡ଼ିଆ ଗଛ ସବୁ ଅଛି, ଯାହା ଯେମିତି ଅଛି, କିନ୍ତୁ କିଛି ଖାଇବା ଜିନିଷ ମିଳିଲାନି। ବହୁତ ଭୋକ ଲାଗୁଛି। ତ କ'ଣ ଖାଇବୁ? କିଛି ଗୁପଚୁପ୍ ବି ନାହିଁ ଗୋଟେ, ତ କିଛି ବି ଖାଇବା ଜିନିଷ ନାହିଁ। ଗାଡ଼ି ଖୋଜିବା। ଆଉ କିଛି ଖାଇବା ଜିନିଷ ନାହିଁ, ସେଇଥିପାଇଁ ପାଣି ପିଇକି ଯାଉଛୁ ଆମେ। ଇଏ ଗୋଟେ ବଢ଼ିଆ ନଳକୂଅ ହେଇଛି। ଆରେ ବା, ଏ ସାଇକେଲ ପମ୍ପ ଭଳିଆ ନଳକୂଅ ଅଛି କି ସାଇକେଲ ପମ୍ପରେ ସେଟା ଲଗେଇ ଦେଇଛି ନା କ'ଣ? ତ ଏଠୁ ପାଣି ପିଇ ଦେଇକି ଯିବା, ଆଉ କ'ଣ କରିବା।
ଆଉ କିଛି
ଡୁଗି, ଡୁଗି, ହାଏ।
ସିଆଡ଼େ କହୁନ ହାଏ।
କି ଆଟିଟ୍ୟୁଡ। ଏଇଠି ଗୋଟେ ଛୋଟ ଦୋକାନଟେ ମିଳିଲା, ଆମେ ଆସିଲୁ ଯେ, କିନ୍ତୁ ଦୋକାନ ଭିତରେ କେହି ନାହାନ୍ତି। ଏସବୁ ଜିନିଷ ଅଛି, ବଟ୍ ଦୋକାନ ବାଲା ନାହାନ୍ତି। ତ ଆମେ କ'ଣ କରିବା? ଏଇଠୁ ଯିବା, ଫେରିକି ଯିବା। ଆଉ ଇଆଡ଼େ ଇଏ ଚିଲଉଛି, ବାପା ଦେ, ବାପା ଦେ, ଚକୋଲେଟ୍ ଦେ। ନେଲି, କ'ଣ ମିଳିଲା ଖାଇବା ପାଇଁ?
ନଳି, ମଟର।
ହଁ। ଆଚ୍ଛା।
ଚକଲେଟ।
ଆଚ୍ଛା, ହଉ, ସେତିକିରେ ମନ ଶାନ୍ତି କର, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବହୁତ ସାରା ପରିଶ୍ରମ କରିସାରିକି ଅଧା ରାସ୍ତା ଚାଲିଲା ପରେ ଆମକୁ ଅଟୋ ମିଳିଲା। ଏଇଠି ପଲା ପଲା ହଉଛି। ଏ ଅଟୋ ଯିବନି ଆଉ କଣ? ଅଟୋ ତୋ ପାଖରେ ରହିଥିବ।
ପଲା ପଲା ନା?
ପଲା ପଲା ହଉଛି, ପଲା ପଲା। ତ ଏଇଠି ଆମେ ଆସିଛୁ ଗୋଟେ ପାର୍ଟି କରିବା ପାଇଁ। କୋଉଠି ପାର୍ଟି କରିବା?
ନୁକ୍କଡ଼ ପାର୍ଟି।
ନୁକ୍କଡ଼ ପାର୍ଟି। ଏଠି ଦେଖନ୍ତୁ, ନୁକ୍କଡ଼ ପାର୍ଟି ଅଛି। ନୁକ୍କଡ଼ ପାର୍ଟି ମୁଁ ଟିକେ ଜୁମ୍ କରିକି ଦେଖାଉଛି। ତ ଏଇ ନୁକ୍କଡ଼ ପାର୍ଟିରେ ଆମେ ଯାଉଛୁ ପାର୍ଟି କରିବା ପାଇଁ। ଏଠି ଅଛି ନର୍ଥ ଇଣ୍ଡିଆନ୍ ଆଇଟମ୍ ଲିଷ୍ଟ, ଛୋଲେ ଭଟୁରେ, ପାଓ ଭାଜି, ଆଲୁ ପରାଠା, ଗୋବି ପରାଠା, ବହୁତ ଗୁଡ଼ା ଜିନିଷ ଅଛି। ତ ଦେଖିବା ଆମେ କ'ଣ ଖାଇବା। ଏଇପଟ ସାଇଡ୍ ବି ବହୁତ ଗୁଡ଼ାଏ ଜିନିଷ ଅଛି। ତ ଭିତରକୁ ଯିବା, ଦେଖିବା, ଖାଇବା।
ହେଇଯିବ ସେଇଟା।
ହଁ, ଡୁଗି ମାମା ଏଠି ରାବିଡ଼ି ଖାଉଛି। ଏଇଠି ଆମର ଆସିଯାଇଛି ଦୋସା, ପାପଡ଼ି ଚାଟ୍। ଏଇଠି ସାର୍ ଗୋଟେ କ'ଣ ଧରୁଛନ୍ତି, ପୋମୋଗ୍ରାନେଟ୍ ଜୁସ୍, ଡାଳିମ୍ବ। ଡୁଗୁଲ ଯଦି ଦୋସା ନ ଖାଇବ, ରାବିଡ଼ି କହିଲା ଖାଇବି ବୋଲି, ଏଇନା ନାଟକ ବାଜି ଦେଖାଉଛି।
ଇଏ ରାବିଡ଼ି।
ନେ, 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 ଦୋସା ଖା, ନେ, ଦୋସା ଖା, ନେ।
ଦୋସା।
ସବୁ ତ ତୁ ଖାଇବୁ, ନେ ଧ, ନ ଖା। ଡୁଗି, ନା ତୁ ଦୋସା ଖାଇଲୁ ନା ପାଓ ଭାଜି ତୁ ଖାଇବୁନି, ମୁଁ ଜାଣିଛି। ଏଇଠି ଗୋଟେ ଭୂତ ଛିଡ଼ା ହେଇଛି। ଦୋସା ଖାଇବି, ଦୋସା ଖାଇବି କହିଲା, କିଛି ନ ଖାଇକି ଗୋଟେ ଚିପ୍ସ ପ୍ୟାକେଟ୍ ଧରିକି ଆସିକି ଟ ଟା ଟୁ ଟା କରୁଛି ବସିକିରି। ହଁ ତ କ'ଣ ତ? ସୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ଆସି ବାଜିଲାଣି 8ଟା। ପୁଣି ଆମର ଡେଲି କାମ, ରୋଷେଇ କର, ରୁଟି କର। ଇଏ ଗୋଟେ ଚିପ୍ସ ମୋତେ ଦଉଛି, ଖୋଲେ ଖୋଲେ ତ ତା କହିକି। ରହିଯା ଟିକେ, ରହିଯା ଟିକେ, ବ୍ଲଗ୍ଟା ଏଣ୍ଡ କରିଦେ, ଭିଡ଼ିଓଟା ଏଣ୍ଡ କରିଦିଏ, ଏଣ୍ଡ କରିଦିଏ, ଏଣ୍ଡ କରିଦିଏ। ଖୋଲୁଛି, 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 ଖୋଲୁଛି। ତ ଆପଣଙ୍କୁ ଚଉଷଠି ଯୋଗିନୀ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି କିଛି ମୌକା ମିଳେ ଆଉ କେଉଁଠି ବୁଲି ଯିବା ପାଇଁ, ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ବଟ୍ ମୁଁ ତ କୁଆଡ଼େ ବି ଯାଉନି, ଘର ଭିତରେ ହିଁ ରହୁଛି। ଖରା ଗରମରେ ବଡ଼ କଷ୍ଟରେ ଆଜି ଯାଇଥିଲି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଥିବ ଯଦି ମୋତେ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ଇଏ ରଖେଇଦେବନି ମୋତେ ପ୍ୟାକେଟ୍ ଖୋଲିବା ପାଇଁ। Tata, bye bye, bye bye, bye bye. ଆଉଥରେ କହ, ଆଉଥରେ କହିଦେ, ଆଉଥରେ।